ଚାଲୁ ଆମେ ଠାକୁରଙ୍କ, ଆଜି ଯେହେତୁ ଠାକୁରଙ୍କ ବାହାଘର, ତ ଚାଲୁ ଆମେ ମନ୍ଦିର। ପୁଅର ମୋର ଠାକୁରଙ୍କ ଦିଅ ମଙ୍ଗୁଳା ଆଉ ମାଆଙ୍କର ଯେଉଁ ବାଡ଼ ପାଣି ଗାଧୁଆ ଦେଖିବୁ।
ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏଠି ପୁରା ଡିଜେ ଫିଜେ ବାଜୁଛି, ତ ସେଥିପାଇଁ ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା, ନିଜର ଭଏସ୍ ଦେବାକୁ ପଡ଼ିଲା, କାରଣ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଆପଣମାନେ ଜାଣିଛନ୍ତି। ତ ଯଦି ଗୀତ ଆସୁଛି ତାହେଲେ କପିରାଇଟ୍ସ ଆସିଯିବ। ତ ଆପଣମାନେ ଏଠି ଦେଖିପାରୁଛନ୍ତି, ଆଉ ଠାକୁରଙ୍କର ପାଣି ତୋଳା ଯେଉଁ ହୁଏ, ପାଣି ତୋଳା ହେଉଛି, ଆଉ ତାପରେ ମା ବାଡ଼ଉ ପାଣି ଗାଧେଇବେ। ତାପରେ ଏଇଟା ଦିଅ ମଙ୍ଗୁଳା, ଠାକୁରଙ୍କର ଦିଅ ମଙ୍ଗୁଳା ଆଉ ବର୍ଧରା ଯାଉଛି, ଦେଖିପାରିବେ। ବର୍ଧରା କେତେ କ୍ୟୁଟ୍ ବର୍ଧରାଟେ ଯାଉଛି, ଦେଖିପାରିବେ ଆପଣ। ପୁରା ଭିଡ଼ିଓ ଦେଖନ୍ତୁ। ମୋତେ ତ ବହୁତ ଖୁସି ଲାଗୁଛି। 2 ବର୍ଷ ହେଇଗଲାଣି ତାଙ୍କର ଏଠି ପୋଷ୍ଟିଂ, କିନ୍ତୁ ମୁଁ ଦେଖିବି ଦେଖିବି ବୋଲି ଆର ବର୍ଷ ଦେଖିପାରିନଥିଲି। ଯାହା ହଉ, ମୋର ଏ ବର୍ଷ ଭାଗ୍ୟ। ଆଉ ମାନେ ଠାକୁର, ମୁଁ ଯେତିକି ଠାକୁରଙ୍କ ମହିମା ଜାଣିଛି, ଠାକୁରଙ୍କୁ ଡାକିଲେ ଠାକୁର ଓ କଲା ଠାକୁର। ଆଉ ମୁଁ ମାନେ ଏତେ ଖୁସି, ଆପଣମାନେ ଭାବି ବି ପାରିବେନି, କାରଣ ବହୁତ ମୋର ଇଚ୍ଛା ଥିଲା ଠାକୁରଙ୍କ ବାହା ଦେଖିବା ପାଇଁ। ଆଉ ମୁଁ ଆର ବର୍ଷଠାରୁ ମାନେ ପୁରା ମନ ଛଟ ଛଟ ବାଜେ, ନାହିଁ ମୁଁ ଦେଖିବି ଆର ବର୍ଷ, କିନ୍ତୁ ଆସିପାରିଲିନି ଦେଖିବା ପାଇଁ। ଯାହା ହଉ, ଏଥର ଏଇ ବର୍ଷ ମୋ ଭାଗ୍ୟରେ ଥିଲା, ଆଉ ଠାକୁର ସେତିକି ମୋତେ ମୁଁ ଦେଖିପାରିଲି, ମୁଁ ସେଇ ଜିନିଷ ବଡ଼ ମୋତେ ଲାଗୁଛି, କାରଣ ଏଇ ଜିନିଷ କାହା ଭାଗ୍ୟରେ ଥାଏ, କାହା ଭାଗ୍ୟରେ ନଥାଏ। ମୁଁ ଆଜି ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରନ୍ତୁ କେତେ କ୍ୟୁଟ୍ ବର୍ଧରାଟେ ଯାଉଛି। ଆଉ ମୁଁ ଆପଣଙ୍କୁ ମନ୍ଦିର ପରିସର ପୁରା ଦେଖିବାକୁ ଚେଷ୍ଟା କରିବି, ଠାକୁରଙ୍କ ବେଦୀ, ଠାକୁରଙ୍କ ସଜବାଜ, ମନ୍ଦିର ସଜବାଜ ସବୁ ଦେଖିବାକୁ ଚେଷ୍ଟା କରିବି ଆଜି, କାରଣ ଭିଡ଼ ତ ଶହ ଶହ ଲୋକ ଆଉ ଭିଡ଼ ସାଂଘାତିକ। ଆଉ ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ପୁରା ସବୁ ଦେଖିବା ପାଇଁ। ଆଉ ଠାକୁରଙ୍କର ମନ୍ଦିର ପୁରା ଫୁଲରେ ସଜ ହେଇଛି। ଆଉ ଏଠି ବର୍ଧରା ଯାଉଛି, ଆପଣ ଏଠି ଦେଖିପାରୁଥିବେ, ଏଠି ବର୍ଧରା ଯାଉଛି ଏମିତି। ଆଉ ଆଗକୁ ଦେଖିପାରିବେ ପାଣି ତୋଳା, ଏଇ ଭିଡ଼ିଓରେ ହିଁ ଲାଷ୍ଟକୁ ଆସିବ। ପାଣି ତୋଳା ହେଉଛି, ଆଉ ଘର ଘର ପଣ୍ଡାମାନଙ୍କ ଘରୁ ପାଣି ତୋଳି, ପାଣି ତୋଳୁଛନ୍ତି, ପାଣି ମାଗୁଛନ୍ତି। ଯେଉଁ କୁହନ୍ତି କ'ଣ, ଯେଉଁ ସବୁ ବାହା ନୀତି ଠାକୁରଙ୍କର, ଆମମାନଙ୍କର ବି ବାହା ନୀତି ସେଇ ସବୁ ହୁଏ। ଦିଅ ମଙ୍ଗୁଳା ହୁଏ, ଠାକୁରଙ୍କର ବି ଦିଅ ମଙ୍ଗୁଳା ହେଉଛି, ଠାକୁରଙ୍କର ବି ବର୍ଧରା ଯାଉଛି, ଠାକୁରଙ୍କର ବି ମା ବି ବାଡ଼ୁଅ ପାଣିରେ ଗାଧଉଛନ୍ତି। ସବୁ ଜିନିଷ ସେମ୍, କିନ୍ତୁ ଏଇ ଜିନିଷ ସବୁ ଦେଖିଲା ବେଳକୁ ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ତ ବହୁତ ଖୁସି ଆଜି। ମୁଁ ପୁରା ମାନେ ମୋତେ ଯେମିତି ଠାକୁର ହିଁ ମିଳିଯାଇଛନ୍ତି, ଅଲଗା ପ୍ରକାର ମୋତେ ଲାଗୁଛି। ଆଉ ଆପଣମାନେ ବି ଭିଡ଼ିଓରେ ଦେଖନ୍ତୁ, ଆଉ ବହୁତ ଖୁସି ଲାଗିବ। ମୁଁ ଚାହୁଁଛି ଏଭଳିଆ ଦୃଶ୍ୟ ମୋ ୟୁଟ୍ୟୁବ୍ ଫ୍ୟାମିଲି ହୁଅନ୍ତୁ, ଇନଷ୍ଟାଗ୍ରାମ ଫ୍ୟାମିଲି ହୁଅନ୍ତୁ, ସମସ୍ତଙ୍କ ଆଖିରେ ଏଇ ଜିନିଷ ପଡ଼ୁ ଆଉ ସମସ୍ତେ ଏଇ ଜିନିଷ ଦେଖନ୍ତୁ। ଆଉ ଏଠି ଯେମିତି ରହିଲା ପରେ ମୁଁ ଯେତିକି ଶୁଣିଛି ଏଠିକା ଲୋକମାନଙ୍କ ଠାରୁ, ପଣ୍ଡାମାନଙ୍କ ଠାରୁ, ମାନେ ଠାକୁରଙ୍କୁ ସେମାନେ କୁହନ୍ତି, ଠାକୁରଙ୍କୁ ଡାକିଲେ ଠାକୁର ଓ କରନ୍ତି। ଆଉ ସେଇ ଜିନିଷ ମୁଁ ଅନୁଭବ ବି କରିଛି, ଆଉ ଠାକୁର ମୋର ବହୁତ ଜିନିଷ ପୂରଣ କରିଛନ୍ତି। ଆଉ ଚାଲନ୍ତୁ, ଏଠି ଦେଖିପାରିବେ ବର୍ଧରା, କେତେ କ୍ୟୁଟ୍ ବର୍ଧରା। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆଉ ନେକ୍ସଟ ବାହାଘର ଭିଡ଼ିଓ, ଇଏ ତ ବର୍ଧରା, ପାଣି ତୋଳା ଆଉ ଦିଅ ମଙ୍ଗୁଳା ଭିଡ଼ିଓ ସବୁ ଏଇଥିରେ ଆସିଗଲା, କିନ୍ତୁ ନେକ୍ସଟ ବାହାଘର ଭିଡ଼ିଓ ମୁଁ ରାତିରେ ଯାଇକରି ଆପଣମାନଙ୍କ ପାଇଁ କେବଳ ଚେଷ୍ଟା କରିବି, କାରଣ ଏ ଭିଡ଼ରେ କରିବା ପସିବୁଲ୍ ହେଉନି ଭିଡ଼ିଓ। ତାପରେ ବି ମୁଁ ସବୁ ଭିଡ଼ିଓ ଟିକେ ଟିକେ ଆଣିବାକୁ ଚେଷ୍ଟା କରିବି, ଯେମିତି ଆପଣମାନେ ଟିକେ ଦେଖିପାରିବେ। ତ ରହୁଛି, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର କରିବେ। ଆଉ ଏଠି ଆପଣ ଦେଖିପାରୁଥିବେ, ଯେହେତୁ ଗୀତ ବାଜୁଛି ତ ମୁଁ ସବୁକୁ ମ୍ୟୁଟ୍ କରିକିରି ମୋ ନିଜ ଓନ୍ ଭଏସ୍ ଦେଇଛି। ତାପରେ ଟ୍ୟୁନିଂ ପକାଇଦେବି, ଯେଉଁଟା ଆପଣ ଦେଖିପାରିବେ। କିନ୍ତୁ ଏଠି ଯେହେତୁ ମାଇକି ବାଜୁଛି ଆଉ ଡିଜେ ବାଜୁଛି, ତ ଗୀତ ଦେଲା ମାନେ ୟୁଟ୍ୟୁବରୁ ୟା ତ ଭିଡ଼ିଓ ଡିଲେଟ୍ ହେଇଯିବ, ନହେଲେ ତ ଯେଉଁ କପିରାଇଟ୍ସ ଆସିଯିବ। ତ ସେଥିପାଇଁ ମୁଁ ଟିକିନାକୁ ମ୍ୟୁଟ୍ କରିକିରି ଟ୍ୟୁନିଂ ଦେଇଦେଉଛି, ଆପଣମାନେ ଦେଖିପାରିବେ। ଏଇଟା ମନ୍ଦିରର ଭିତର ପରିସର, ଆପଣ ଏଠି ଦେଖିପାରୁଥିବେ ମନ୍ଦିରର ଭିତର ପରିସର ଇଏ। ଆଉ ଲୋକ ତ ଏତେ ଯେ ମାନେ ଆପଣ ବିଶ୍ୱାସ କରିପାରିବେନି। ଆଉ ଯେହେତୁ ସିଏ ତ ଯାଇନାହାନ୍ତି, ଆଉ ସେ ତ ତାଙ୍କର ଅଫିସ୍ ଯାଇଛନ୍ତି, ଆମେ ମା ପୁଅ ଯାଇକିରି ବୁଲାବୁଲି କରୁଥିଲୁ ମନ୍ଦିର। ଆଉ ଝିଅ ଘର ତରଫରୁ ବି ନିମନ୍ତ୍ରଣ ମିଳିଛି ଆମକୁ, ଆଉ ପୁଅ ଘର ତରଫରୁ ବି ନିମନ୍ତ୍ରଣ ମିଳିଛି। ଇଏ ଠାକୁରଙ୍କର ଲିଙ୍ଗ ଯେଉଁଠି ଅଛନ୍ତି, ପାଣି ଦିଅନ୍ତି ଏଇଠି, ପାଣି ଲିଙ୍ଗରେ ପାଣି ଚଢ଼ାନ୍ତି, ବେଲପତ୍ର ଚଢ଼ାନ୍ତି ଏଇଠି।
ଆଉ ସବୁ ଯାହା ମନସ୍କାମନା ପୂରଣ କରିବା ପାଇଁ ଏଇଠି ଠାକୁରଙ୍କୁ ଲିଙ୍ଗରେ ପାଣି ଦେଇକି ଡାକନ୍ତି। ଏଇଟା ତ ମେନ୍ ମନ୍ଦିର। ଏଇଟା ଭିତରକୁ ମନ୍ଦିର ଭିତର ପରିସର ଏଇଟା ଆପଣମାନେ ଦେଖିପାରୁଥିବେ। ମୁଁ ସେପଟକୁ ଆପଣମାନଙ୍କୁ ଟିକେ ଦେଖେଇ ଆଣେ, ତାପରେ ଆ ଭିତରକୁ ଯିବା। ଭିତରକୁ ତ ଫୋନ୍ ଆଲାଉ ନାହିଁ। ସବୁ ପୁରା ଠାକୁରଙ୍କର ପୁରା ମନ୍ଦିର ଯାକ ଫୁଲରେ ସଜବାଜ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ମୁଁ ପୁରା ବାହାର ପରିସରଟା ଏଠି ଭିଡ଼ିଓ କରିଦେବି, କିନ୍ତୁ ଭିତରକୁ ଫୋନ୍ ଆଲାଉ ନାହିଁ। ତ ଆଉ ଏଠି କଲେଜ ପିଲାମାନଙ୍କୁ ପୁରା ଦିଆହେଇଛି, ଭଲେଣ୍ଟାରୀ ଦିଆହେଇଛି, ସେମାନେ ସବୁ ବି ଜଗାଜଗି କରୁଛନ୍ତି। ନନ୍ଦୀ ମହାରାଜ ବସିଛନ୍ତି, ନନ୍ଦୀ ମହାରାଜ ସଜବାଜ ହେଇକି ବସିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଠାକୁରଙ୍କ କୁଣ୍ଡ। ଚାଲୁ ଆମେ ଭିତରକୁ। ଏଇଟା ଠାକୁରଙ୍କ କୁଣ୍ଡ ଆଉ ବାହାରକୁ ବାହାରିବାର ବାଟ। ଆଉ ଭିତରକୁ ଯେହେତୁ ଫୋନ୍ ଆଲାଉ ନାହିଁ, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଲୋକ ଭିଡ଼ ଆପଣମାନେ ଦେଖିପାରୁଥିବେ, ଆଉ ଲୋକ ଭିଡ଼ ଆଉ ପୋଲିସ ବାବା। ତ ଆ ଭିତରେ ମାନେ କେମିତି ମୁଁ ଛୁଆକୁ ନେଇକିରି ଯାଇଛି, ସେ ପୁରା ମୋର ପୁରା ବ୍ୟାଣ୍ଡ ବାଜିଯାଇଛି। ଆଉ ସେଇଥିରେ ଯେଉଁ ଶାଢ଼ୀ ପିନ୍ଧିଛି, ପୁରା ଅବସ୍ଥା ବାର ବାଜିଯାଇଛି। ଆଉ ଆମକୁ ଝିଅ ଘର ତରଫରୁ ବି ନିମନ୍ତ୍ରଣ ଅଛି, ପୁଅ ଘର ତରଫରୁ ବି ନିମନ୍ତ୍ରଣ ଅଛି। ତ ଆମେ ମା ପୁଅ ଚାଲିଲୁ, କାରଣ ଦିଅ ମଙ୍ଗୁଳିଆ ପାଇଁ ଯେଉଁ ଯାଇଛନ୍ତି, ତା ସେ ଭିଡ଼ ଭିତରେ ମୁଁ ଆଉ ଯାଇପାରିଲିନି। ଏଇଟା ହେଲା ମାନେ ଠାକୁରଙ୍କର ମେନ୍ ଗେଟ୍। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ଠାକୁରଙ୍କର ବେଦୀ ସଜା ହେଇଛି। ହଁ, ଦିଅ ମଙ୍ଗୁଳିଆକୁ ଯାଇଥିଲି, କିନ୍ତୁ ଫେରି ଆସିଲି, କାରଣ ଯେଉଁ ବର୍ଧରା ଯେଉଁ ଯାଉଛନ୍ତି, ତାଙ୍କ ସାଙ୍ଗରେ ସମସ୍ତେ ଯାଉଛନ୍ତି, କିନ୍ତୁ ଆଉ ଯାଇ ହେଲାନି, ବାଟରେ ଫେରି ଆସିଲୁ। ଏତେ ଭିଡ଼, ଏତେ ଇଏ, ମୁଁ କହିଲି ନାଇଁ, ମନ୍ଦିର ବୁଲି ଦେଇକିରି ଘରକୁ ପଳେଇ ଆସିବି, ତାପରେ ରାତିକି ଯିବି। କାରଣ ଆଉ ଏତେ ଭିଡ଼କୁ ଖରାକୁ ଯେଉଁ ଗୁଳୁଗୁଳି ହେଉଛି, ଛୁଆକୁ ନେଇକି ଆଉ ଯାଇ ହେଉନି। ଏଇଟା ଆପଣ ଦେଖିପାରୁଥିବେ, ଏଠି ଯେଉଁ ମାନସିକ କରନ୍ତି, ଯେଉଁମାନେ ଗୁଆ ବସାନ୍ତି, ଏଠି ଯେଉଁ ଗୁଆ ବସାନ୍ତି, ମାନସିକ କରନ୍ତି, ଉପର ଠାକୁର ଅଛନ୍ତି ସେଠି, ଗୁଆ ବସେଇ ମାନସିକ କରେଇକିରି ତାପରେ ଗୁଆ ଯାଇକିରି ଠାକୁରଙ୍କ ପାଖରେ ବସେ। ଏଇଟା ହେଲା ଠାକୁରଙ୍କର ପ୍ରବେଶ ଦ୍ୱାର ଆଉ ମେନ୍ ଗେଟ୍। ଏଇଟା ବି ଗେଟ୍, ଆଉ ଯେଉଁପଟେ ମୁଁ ପଶିଲି ସେପଟେ ବି ଗେଟ୍, ଚାରିପଟେ ଗେଟ୍ ବାଟ ଅଛି, ଯିଏ ଯେଉଁପଟେ ଆସିପାରେ। ଏଠି ଠାକୁରଙ୍କର ସବୁ ପେଣ୍ଡାଲ ହେଇଛି ବାବାରେ। ଏଠି ସବୁ ପୁରା କଡ଼ାକଡ଼ି ଭାବରେ ସଜବାଜ ପୁରା ହେଇଛି, ଆଉ ପୋଲିସ ବି ସାଂଘାତିକ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ନାକୁ ଦେଖେଇ ଦେଇକିରି, ଟିକେ ଟିକେ ଭିଡ଼ିଓ କରିକି ଦେଖେଇ ଦେଇକିରି ପଳେଇବା। ଆପଣମାନେ ଏଠି ଦେଖିପାରୁଥିବେ ଠାକୁରଙ୍କ ବେଦୀ। ଆଉ ଏପଟକୁ ତ ଦେଖିଛନ୍ତି, ଠାକୁରଙ୍କ ପୋଖରୀ ଅଛି, ଠାକୁରଙ୍କ ପୋଖରୀ। ଆଉ ଏପଟକୁ ଠାକୁରଙ୍କ ଲିଙ୍ଗ ଥୋଇଛନ୍ତି, ସମସ୍ତେ ଠାକୁରଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଡୁଗୁ ତାର ଜୁସ୍ ଆଉ କ୍ଲେ ଧରିକି ବୁଲୁଛି। ଏପଟ ପୁରା ସବୁ ରାତିରେ ଅଲଗା ପ୍ରକାର, ରାତିରେ ପୁରା ଅଲଗା ପ୍ରକାର ଲାଗିବ, କାରଣ ପୁରା ଲାଇଟ୍ ସିଷ୍ଟମ୍ ହେଇଛି। ଆଉ ଏବେ ବି ଲାଇଟ୍ ସବୁ ଲଗା ଚାଲିଛି, ଆହୁରି ବି ସଜାସଜି ଚାଲିଛି, ପୂର୍ଣ୍ଣ ହେଇନି, କାରଣ ରାତିକି ବର ବାହାରିବ ରାତିକି, ଆଉ ମାଆଙ୍କୁ ଆଣିକିରି ଆସିକିରି ଠାକୁର ପହଞ୍ଚିବେ। ଏପଟ ପଟରେ ବାହାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଗଳିରେ ମେନ୍ ସେପଟ ପଟେ ମୁଁ ପଶିଥିଲି, ଏପଟ ପଟେ ବାହାରିଲି। ତାପରେ ଏଠି ଦେଖନ୍ତୁ, ସେ ଦିଅ ମଙ୍ଗୁଳା ଚାଲିଛି ସେଠି। ଏଠି ଭିଡ଼ିଓଟା ଟିକେ ଓଲଟା ପଲଟା ହେଇଗଲା ବୋଧେ ମୋର। ଦିଅ ମଙ୍ଗୁଳା ଏଠି ମା ମାନେ ସମସ୍ତେ ଦେଖିପାରୁଥିବେ, ଏଠି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ମା ମାନେ ସମସ୍ତଙ୍କର ଏକା ପ୍ରକାର ଶାଢ଼ୀ ହେଇଛି, ତ ସମସ୍ତେ ଏଠି ନାଚୁଛନ୍ତି, ବଜଉଛନ୍ତି, ପୁରା ଠାକୁରଙ୍କ ଭକ୍ତିରେ ସମସ୍ତେ ଲୀନ ଅଛନ୍ତି ପୁରା। ତ ଏଇଟା ଏ ଭିଡ଼ିଓଟା ଟିକେ ଏପଟ ସେପଟ ହେଇଗଲା। ଏପଟେ ଦିଅ ମଙ୍ଗୁଳା ହେଉଛି, ସେପଟେ ବର୍ଧରା ଯାଇଛି। ଆଉ ବାହାଘର ରାତିକି ଆପଣଙ୍କୁ ବାହାଘର ଭିଡ଼ିଓ ମୁଁ ଆପଣଙ୍କୁ ରାତିକି ସେୟାର କରିବି, କାରଣ ସେ ଅଫିସରୁ ଆସିବେ, ଆମେ ବାହାରି ଯିବୁ। ଆପଣମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ।